ଆଜି ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ଠାରେ ରାଷ୍ଟ୍ର ନିର୍ମାଣରେ ଯୁବ ପ୍ରସ୍ତୁତି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଦଶମ ସପ୍ତାହରେ ମା ବାଗ୍ଦେବୀଙ୍କ ପୂଜା ଓ ବିଶ୍ୱ ଶାନ୍ତି ପ୍ରାର୍ଥନା ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀ ଓ ଶିକ୍ଷକ ଧରଣୀଧର ପ୍ରଧାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଶିକ୍ଷଣ ଆରମ୍ଭ କରି ଆଜିର ପ୍ରଶିକ୍ଷକ ପ୍ରାକ୍ତନ ଶିକ୍ଷକ ଶ୍ରୀ ଉଦିତ ଚନ୍ଦ୍ର ପାଟଯୋଶୀ ଶ୍ରମର ମୂଲ୍ୟ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରି ଆମ ଦୈନନ୍ଦିନ ଜୀବନରେ ଶ୍ରମର ଆବଶ୍ୟକତାକୁ ବିଭିନ୍ନ ଉଦାହରଣ ସହ ବିଶଦ ଆଲୋଚନା କରିଥିଲେ। ଚା ପାନ ବିରତି ପରେ ଦ୍ୱିତୀୟ ଅଧିବେଶନକୁ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଆରମ୍ଭ କରି କୌଶଳ ଶିକ୍ଷା ଓ ଏହି ଅବ୍ୟବସ୍ଥାରେ ଜୀବନଶୈଳୀ ଉପରେ ଆଲୋକପାତ କରି ଏହି ସମୟରେ ପିଲାମାନେ ନିଜକୁ ସବୁ ଦିଗରୁ ସଂଯତ କରି ଏକ ଆଦର୍ଶ ଜୀବନଯାପନ କରିବାକୁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନର ସଭାପତି ପ୍ରୋ ଆଦିତ୍ୟ ପ୍ରସାଦ ପାଢ଼ୀ, ପ୍ରୋ ମୁରଲୀ ପ୍ରେମାନନ୍ଦ ନାୟକ, ସଭ୍ୟ ସମ୍ପାଦକ ରଘୁନାଥ ମିଶ୍ର, ଡକ୍ଟର ଗିରିଧର ହୋତା, ଡାକ୍ତର ଜୟଦେବ ମେହର, ଗୋଲକ ବିହାରୀ ମିଶ୍ର, ଶିବଶଙ୍କର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀ ରାଜେନ୍ଦ୍ର ପଣ୍ଡା ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବୈଷୟିକ ସହାୟତା ପାଇଁ ଶ୍ରୀ ଅଭିନନ୍ଦନ ତ୍ରିପାଠୀ, ଦେବାଶିଷ ମିଶ୍ର, ବିଜୟ ସାହୁ ଓ ସୁନନ୍ଦା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ମୋଟ 23ଟି ହାଇସ୍କୁଲରେ 26 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନିୟମିତ ଆସୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦିଆଯାଇ ବିଗତ 2 ମାସ ଭିତରେ କାର୍ଯ୍ୟକ୍ରମ ପିଲାଙ୍କୁ କିପରି ଲାଗୁଛି ଜାଣିବା ଓ ସମୀକ୍ଷା କରିବା ପାଇଁ ଏକ ମତାମତ ଫର୍ମ ପିଲାଙ୍କୁ ଦିଆଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଓ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।